କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ଗୌଡ଼ଗୁଡ଼ା ଛକରେ ରାତ୍ରି ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବେପାରୀଗୁଡ଼ା ପଟରୁ ଜୟପୁର ଆଡ଼େ ଗୋଟିଏ ବାଇକ୍ ଆସୁଥିବା ଦେଖି ବାଇକ୍କୁ ଅଟକାଇଥିଲେ। ପୋଲିସ ବାଇକ୍କୁ ଯାଞ୍ଚ କରିବା ବେଳେ ବାଇକ୍ ପଛରେ ଥିବା ସିଟ୍ରେ ଦୁଇଟି ଜରିବସ୍ତାରେ ଗଞ୍ଜେଇ ରଖାଯାଇଥିଲା। ଗଞ୍ଜେଇ ଥିବା ଜାଣିବା ପରେ ପୋଲିସ ଥାନାକୁ ଆଣି ପଚରାଉଚରା କରି ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ତଦନ୍ତ ଆରମ୍ଭ କଲେ ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବେପାରୀଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ଓଜନ କରିବାରୁ ତାହା 65 କିଲୋ ଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ତେବେ ଗିରଫ ବ୍ୟକ୍ତି ବେପାରୀଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବେପାରୀଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ସଂଗୃହୀତ ହୋଇ ବାହାର କରାଯାଇଛି। ଜିଲ୍ଲା ଓ ରାଜ୍ୟଗୁଡ଼ିକ ଆଡ଼କୁ ଯାଉଥିବା ବେଳେ ସେଗୁଡ଼ିକୁ ପୂର୍ଣ୍ଣମାତ୍ରାରେ ରୋକ ଲଗାଯିବ ବୋଲି କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି।